ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ନୂଆପଡ଼ା ଜିଲ୍ଲା ସଂସ୍କୃତି ସମ୍ପନ୍ନ ଐତିହାସିକ ଖଡ଼ିଆଳ ସହରଠାରେ ଚଳିତ ମାସର 30 ତାରିଖରେ ହିନ୍ଦୁ ନବବର୍ଷ ପାଳନ ହେବାକୁ ଯାଉଛି। ଏହି ହିନ୍ଦୁ ନବବର୍ଷର ପାଳନ କମିଟିର ସଭାପତି ଅଛନ୍ତି ବରିଷ୍ଠ ସମାଜସେବୀ ବିନୋଦ ବିହାରୀ ପାଢ଼ୀ, ସମ୍ପାଦକ କୌଶିକ ସରାଫ ଏବଂ ସମାଜସେବୀ ବିନୋଦ ଅଗ୍ରୱାଲ, ପୁସ୍ତମ ସୁନାନୀ, ରତ୍ନାକର ସାହୁ ଏବଂ ଅଜିତ କିଶୋର ଚଲାତ ଆମ ଘରରେ ମହଜୁଦ ଅଛନ୍ତି। ଏହି ହିନ୍ଦୁ ନବବର୍ଷ ନେଇ ବିଶଦ ଆଲୋଚନା କରିବା ସାର୍ମାନଙ୍କ ସହିତ। ହିନ୍ଦୁ ନବବର୍ଷ କ'ଣ, କାହିଁକି ପାଳନ କରାଯାଉଛି, ଏହାର ବିଶେଷତ୍ୱ କ'ଣ, କେତେ ଲୋକ ସାମିଲ ହେବେ, ଏନେଇ ଆମେ ସାର୍ମାନଙ୍କୁ ପଚାରିବା। ସର୍ବପ୍ରଥମେ ପଚାରିବି ପାଳନ କମିଟିର ସଭାପତି ମାନନୀୟ ବିନୋଦ ବିହାରୀ ପାଢ଼ୀ ସାର୍ଙ୍କୁ, ହିନ୍ଦୁ ନବବର୍ଷ ପାଳନ କରିବାର ବିଶେଷତ୍ୱ କ'ଣ ସାର୍?
ଦେଖନ୍ତୁ, ହିନ୍ଦୁ ନବବର୍ଷ ପାଳନ ଖଡ଼ିଆଳ ସହର, ଯେମିତି ଆପଣ ବର୍ତ୍ତମାନ କହିଲେ, ସଂସ୍କୃତି ସମ୍ପନ୍ନ ଖଡ଼ିଆଳ ସହର ଏବଂ ଐତିହାସିକ ଖଡ଼ିଆଳ ସହର। ଏହି ସହର ସବୁ ପର୍ବପର୍ବାଣୀକୁ ଆମେ ବହୁତ ହର୍ଷ ଉଲ୍ଲାସରେ ପାଳନ କରୁ। ତ ବର୍ତ୍ତମାନ ଯେଉଁ ହିନ୍ଦୁ ନବବର୍ଷ, ଆମର ହିନ୍ଦୁ ନବବର୍ଷର ସନାତନ ସଂସ୍କୃତିରେ ଏହାର ବିଶେଷତ୍ୱ ବହୁତ ଅଛି। ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଆଜିର ଦିନରେ ହେଇଥିଲା। ଆଜିର ଦିନରେ ଆମର ଶିଖର ଦ୍ୱିତୀୟ ଗୁରୁ ଅଙ୍ଗଦେବଙ୍କର ଜନ୍ମଦିନ ଏବଂ ବହୁତ କିଛି ଆହୁରି ବିଶେଷତ୍ୱ ଅଛି। ଏବଂ ଏହି ଦିନଟି ପାଳନ କରିବା ପାଇଁ ଆମେ ଖଡ଼ିଆଳର ସମସ୍ତ ଅଧିବାସୀ, ସମସ୍ତ ଜନସାଧାରଣ ପ୍ରତିବଦ୍ଧତା ସହିତ ଆମେ ଆଗେଇ ଆସିଛୁ। ଆଉ ବିଗତ ଦିନରେ ଆମର ସଂଘର ଉଦ୍ୟୋଗ କ୍ରମେ, ଆମର ଖଡ଼ିଆଳର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଛି, ଏହି ସଂଘର ଉଦ୍ୟୋଗ କ୍ରମେ ବିଗତ ଦିନରୁ ପ୍ରାୟ ସବୁ ବର୍ଷ ଆମେ ଏଇଟା ପାଳନ କରି ଆସୁଛୁ। କିନ୍ତୁ ଏହି ବର୍ଷ ଆହୁରି ହର୍ଷ ଉଲ୍ଲାସରେ ପାଳନ କରିବା ପାଇଁ ଆମେ ସ୍ଥିର କରିଛୁ ଏବଂ ଏହି ଯେଉଁ 30 ତାରିଖ ଦିନ ବ୍ୟାପକ ରୂପରେ ଆମେ ୟାର ପାଳନ କରିବୁ ବୋଲି ସ୍ଥିର କରିଛୁ। ଯେମିତି ଆପଣଙ୍କୁ ଆଗରୁ ଆମେ ବିଗତ ଦିନରେ କହିଛୁ ଯେ ଆମର 29 ତାରିଖରେ ଗୋଟେ ବିରାଟ ବାଇକ୍ ର୍ୟାଲି କରି ଆମେ ଲୋକଙ୍କୁ ସଚେତନତା କରିବା ପାଇଁ ଗୋଟେ ପ୍ରୟାସ କରିବୁ ଏବଂ ସକାଳେ 30 ତାରିଖ ଦିନ ସକାଳ 5ଟା ସମୟରେ ଆମର ଗୋଟେ ପ୍ରଭାତ ଫେରି ହେବ। ସେଥିରେ ବେଦ ଉଚ୍ଚାରଣ ସହିତ ବିଭିନ୍ନ ମନ୍ତ୍ରପାଠର ବ୍ୟବସ୍ଥା କରାହେଇଛି ଏବଂ ସନ୍ଧ୍ୟା 5ଟା ସମୟରେ ଆମର ବଡ଼ଦଧିବାମନ ମନ୍ଦିର ପରିସର ମଧ୍ୟରୁ ଆମର ଯେଉଁ ବିଶାଳ ର୍ୟାଲି ବାହାରିବ, ଯେଉଁ ଆମର ଶୋଭାଯାତ୍ରା ବାହାରିବ, ସେ ଶୋଭାଯାତ୍ରା ଲକ୍ଷ ଲକ୍ଷ ପରିମାଣରେ ଖଡ଼ିଆଳ ସହରର ସମସ୍ତ ଅଧିବାସୀ, ତତ୍ ସହିତ ଆମର ଖଡ଼ିଆଳ ପାର୍ଶ୍ୱରେ ଥିବା ସମସ୍ତ ଗ୍ରାମର ଲୋକଙ୍କୁ ଆମେ ନିମନ୍ତ୍ରଣ କରିଛୁ ଯେ ସେମାନେ ସେଥିରେ ପାର୍ଟିସିପେଟ୍ କରିବେ ଏବଂ ହିନ୍ଦୁ ନବବର୍ଷର ଯେଉଁ ମହତ୍ତ୍ୱ ଅଛି ତାକୁ ନିଜେ ହୃଦବୋଧ କରିବେ ବୋଲିକିରି ଆମେ ତାକୁ ଚେଷ୍ଟା କରିଛୁ।
ନିଶ୍ଚିତ ଭାବରେ ହୃଦବୋଧ କରିବେ। ମୁଁ ବର୍ତ୍ତମାନ ବରିଷ୍ଠ ସ୍ୱୟଂସେବକ ଆମ ଘରରେ ଅଛନ୍ତି ମାନନୀୟ ପୁସ୍ତମ ସୁନାନୀ ଆଜ୍ଞା, ତାଙ୍କୁ ପଚାରିବି। ସାର୍, ଏଇ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ସାଧାରଣତଃ ଲୋକମାନେ ପ୍ରଶ୍ନ କରନ୍ତି, ଏଇଟା ଆରଏସ୍ଏସ୍ର କାର୍ଯ୍ୟକ୍ରମ, ଏଇଟା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକ୍ରମ ବୋଲି ଯେଉଁ କହନ୍ତି, ଏହା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ହିନ୍ଦୁ ନବବର୍ଷ ପାଳନ କରୁଛୁ ତାହା ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ ହୋଇଥାଏ। ଏଇଟା ଆବାହନ କାଳରୁ ଆମ ଭାରତବର୍ଷରେ ନୂତନ ବର୍ଷ ଯେଉଁ ପଞ୍ଜିକା ଗଣନା ହୁଏ ସେଇ ଦିନଠୁ ହିଁ ଆରମ୍ଭ ହୁଏ। ଆମର ବିଶ୍ୱାସ ଅନୁସାରେ, ପୁରାଣ ଶାସ୍ତ୍ର ଅନୁସାରେ ବ୍ରହ୍ମା ସେଇ ଦିନଠୁ କାଳ ଗଣନା ଯେଉଁଟା କୁହାଯାଏ, ସମୟର ଗଣନା ସେଇଠୁ ଆରମ୍ଭ କରିଥିଲେ। ଏଇ ଉଦ୍ଦେଶ୍ୟରେ ସାରା ଭାରତରେ ବିଭିନ୍ନ ନାମରେ, ଯେମିତି ଏଇଟା ଆମେ ହିନ୍ଦୁ ନବବର୍ଷ କହୁଛୁ, ତାକୁ ବିଭିନ୍ନ ଜାଗାରେ କେଉଁଠି ପୋଙ୍ଗଲ, କେଉଁଠି ଲୋହଡ଼ି ପଞ୍ଜାବ ଅଞ୍ଚଳରେ, କେଉଁଠି ବିହୁ, ଏଇଭଳିଆ ଅନେକ ନାମରେ ହିନ୍ଦୁ ନବବର୍ଷ ପାଳନ ହୋଇଥାଏ। ଏଇଟା ପରମ୍ପରା ଅନୁସାରେ ଆମର ଚାଲିଛି। କିନ୍ତୁ ଭାରତବର୍ଷ ଯେତେବେଳେ ପରାଧୀନ ହେଲା, ପରାଧୀନ କାରଣରୁ ଯେଉଁ ଇଂରେଜ ଶାସନ ହେଲା, ଇଂରେଜ ଶାସନ ଆସିବା ପରେ ଯେଉଁ ତାଙ୍କର ଯେଉଁ କ୍ୟାଲେଣ୍ଡର ଅଛି, ଗ୍ରେଗୋରିଆନ କ୍ୟାଲେଣ୍ଡର, ସେଇ କ୍ୟାଲେଣ୍ଡର ଅନୁସାରେ ଯେଉଁ ଜାନୁଆରୀ 1କୁ ଏକ ପ୍ରଥମ ବର୍ଷ ବୋଲି, ପ୍ରଥମ ଦିନ ବୋଲିକିରି ପାଳନ କରାଗଲା। ତେଣୁ ଲୋକମାନେ ମଧ୍ୟ ସେଇଭଳିଆ ପ୍ରଭାବିତ ହେଇଛନ୍ତି। କିନ୍ତୁ ପ୍ରକୃତରେ ସେଇଟା ଆମର ନୂତନ ବର୍ଷ ନୁହେଁ। ହିନ୍ଦୁମାନଙ୍କର ଭାରତବର୍ଷର ସ୍ୱତନ୍ତ୍ର ନୂତନ ବର୍ଷ ଅଛି, ଯେଉଁଟାକି ଚୈତ୍ର ଶୁକ୍ଳ ପକ୍ଷ ଦିନ ପ୍ରତିପଦାରେ ଆରମ୍ଭ ହୁଏ।
ତ ସବୁ ଧର୍ମ, ସବୁ ବର୍ଣ୍ଣ ସମସ୍ତଙ୍କର ଏଇ ହିନ୍ଦୁ ନବବର୍ଷ କି?
ଭାରତରେ ଯେତେ ରହୁଛନ୍ତି ସମସ୍ତେ ହିନ୍ଦୁ ବିଚାରଧାରାର ଥିଲେ। ଆଜିକାଲି ଭିନ୍ନ ପ୍ରକାରର ବ୍ୟାଖ୍ୟାନ ଚାଲିଛି। ଯେଉଁମାନେ ଧର୍ମାନ୍ତରିତ ହେଲେ ମଧ୍ୟ ସେମାନଙ୍କର ପୂର୍ବପୁରୁଷ ସମସ୍ତେ ହିନ୍ଦୁ ଥିଲେ ଏବଂ ଆମେ ସେମାନଙ୍କୁ ଭାରତୀୟ ହିନ୍ଦୁ ହିସାବରେ ହିଁ ମାନ୍ୟତା ଦେଇଥାଉ।
ତ ଅର୍ଥାତ୍ ମାର୍ଚ୍ଚ 30 ତାରିଖ ହିନ୍ଦୁ ନବବର୍ଷ, ଏଇଟାକୁ ଆମେ ମାନିବାକୁ ପଡ଼ିବ।
ମାର୍ଚ୍ଚ 30 ତାରିଖ ଦିନ ଆମ ପରମ୍ପରା ଆବାହନ କାଳରୁ ଯେଉଁ ଯେଉଁ ଶୁଭ ଦିନ, ଆଜ୍ଞା ଯେମିତି କହିଲେ କି ଯେଉଁଠି ଭଗବାନ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଇଥିଲା, ଯେଉଁ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହେଇଥିଲା, ବିକ୍ରମ ସମ୍ବତ ଆମର ସେଇଠୁ ଆରମ୍ଭ ହେଇଥିଲା। ଏଭଳିଆ ବ୍ରହ୍ମା ଯୁଗ ସୃଷ୍ଟି ତ କରିଥିଲେ, କାଳଗଣନା ମଧ୍ୟ କରିଥିଲେ। ସନ୍ତ ଝୁଲେଲାଲ ସେଇଦିନ ଆବିର୍ଭାବ ହେଇଥିଲେ। ଶିଖମାନଙ୍କର ଗୁରୁ ଅଙ୍ଗଦ ଦେବ ସେଇଦିନ ଜନ୍ମଗ୍ରହଣ କରିଥିଲେ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ। ଏଭଳିଆ ଅନେକ ମହତ୍ଵ ବିଷୟ ସେଇଦିନ ହେଇଛି।
ରହିଛି। ତ ବର୍ତ୍ତମାନ ମୁଁ ପଚାରିବି ସମାଜସେବୀ, ବରିଷ୍ଠ ସମାଜସେବୀ ଆମ ଘରରେ ଅଛନ୍ତି ବିନୋଦ କୁମାର ଅଗ୍ରୱାଲ ସାର୍। ସାର୍ଙ୍କୁ ପଚାରିବି, এই ହିନ୍ଦୁ ନବବର୍ଷ ଉପଲକ୍ଷେ ଲୋକଙ୍କୁ, ଜନସାଧାରଣଙ୍କୁ ଆପଣ କ'ଣ ଆହ୍ୱାନ କରିବେ?
ଆମର ଉଦ୍ଦେଶ୍ୟ ହିଁ ସେୟା। ହିନ୍ଦୁ ନବବର୍ଷ ଆମେ ମାନୁଛୁ, କିନ୍ତୁ ବହୁତ ଲୋକଙ୍କର ଯେନ୍ ଭୁଲ ଧାରଣା ଅଛି କି ଏଇଟା ସଂଘର RSS ବାଲାର ହିନ୍ଦୁ ନବବର୍ଷ, ସେଇ ପାଇଁ ସଂଘ ସ୍ୱୟଂସେବକ ଚେଷ୍ଟା କରୁଛନ୍ତି ପବ୍ଲିକ ଲୋକ ସମସ୍ତେ ଜୁଡ଼ନ୍ତୁ, ସମସ୍ତେ ଜାଣନ୍ତୁ ଏ ମାନେ ଯେନ୍ ଅଛି ହିନ୍ଦୁ ନବବର୍ଷଟା ଆମର ହିନ୍ଦୁ ସମାଜର ସମସ୍ତଙ୍କର ଅଛି, ଖାଲି ଏଇଟା ସଂଘର RSSର ନାହିଁ। ଆମେ ବହୁତ ଦିନୁ ଅଂଗ୍ରେଜମାନଙ୍କ ଶାସନରେ ରହି ଆସିକରି ଅଂଗ୍ରେଜ କ୍ୟାଲେଣ୍ଡର ଇୟରକୁ ଯେ ଆମେ ନୂଆ ବର୍ଷ ମାନୁଛୁ, ସେଟା ସଂଘ ଭ୍ରମ ଗୋଟେ ରହିଛି। ବର୍ଷରେ ଆମର ସବୁ ଜିନିଷଟା ଆରମ୍ଭ ହୁଏ। ଆମର ଗୋଟେ ପ୍ରକାର ଦେଖ, ଆପଣ ପାଞ୍ଜି କହନ୍ତି, ସେ ପାଞ୍ଜିଟା ଆରମ୍ଭ ହୁଏ ହିନ୍ଦୁ ନବବର୍ଷରୁ, କିନ୍ତୁ ଟା ଲାଗୁ କରନ୍ତି ରାମନବମୀରେ। ସବୁ ପ୍ରକାର ଆମର ଦେଖିଲେ ଆପଣ ଗଛ ଝଡ଼ ଯେତେ ପରିବର୍ତ୍ତନ ହୁଏ, ଋତୁ ପରିବର୍ତ୍ତନ ହୁଏ, ସବୁ କିଛି ପରିବର୍ତ୍ତନ ନିଜେ ଦିଶେ କି ଏଇଟା କିଛି ପରିବର୍ତ୍ତନ ବର୍ଷ, କିଛି ପରିବର୍ତ୍ତନ ସମୟ, ସେ ସମୟରେ ଆମେ ଫିଲ୍ ବି କରୁ। ଏଇଟା ବହୁତ ଦିନରୁ ଆମ ଖଡ଼ିଆରରେ କ'ଣ ପୁରା ଭାରତରେ ଆଗରୁ କ'ଣ ସଂଘ RSS ବାଲେ ଏଟାକୁ ହିନ୍ଦୁ ନବବର୍ଷ ମାନୁଥିଲେ, ବିଲକୁଲ ସମସ୍ତଙ୍କ ମନରେ ଗୋଟେ ଭ୍ରମ ହେଇଯାଇଛି, ସମସ୍ତଙ୍କ ମନରେ ଭାବନା ହେଇଯାଇଛି କି ଏଇଟା RSS ବାଲା ମାନଙ୍କର।
ନିଶ୍ଚିତ ଭାବରେ ସମାଜସେବୀ ବିନୋଦ ଅଗ୍ରୱାଲ ଆପଣମାନଙ୍କୁ ସ୍ପଷ୍ଟ କଲେ ଯେ ଏହା କୌଣସି RSSର କାର୍ଯ୍ୟକ୍ରମ ନୁହେଁ କିମ୍ବା ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକ୍ରମ ନୁହେଁ, ଏଇଟା ଆମ ଜନତା, ଭାରତବର୍ଷର ସମସ୍ତ ନାଗରିକଙ୍କର ଏହି କାର୍ଯ୍ୟକ୍ରମ ଅଟେ। ଆମେ ଇଂରାଜୀ ନବବର୍ଷ ଜାନୁଆରୀ 1 ତାରିଖ ପାଳନ କରୁଛୁ, ଠିକ୍ ଅଛି, କିନ୍ତୁ ପ୍ରକୃତରେ ହିନ୍ଦୁ ନବବର୍ଷ ପ୍ରତିବର୍ଷ ମାର୍ଚ୍ଚ 30 ତାରିଖ ପାଳନ କରିବା ପାଇଁ ଏକ ବାର୍ତ୍ତା ଦେଉଛି ଏହି ପରିଚାଳନା କମିଟି। ଏନେଇ ଆମେ ବର୍ତ୍ତମାନ ପଚାରିବା ଆମର ସମାଜସେବୀ ତଥା ସଦସ୍ୟ ଅଜିତ କିଶୋର ଚଲାନ ଅଛନ୍ତି, ସାର୍ଙ୍କୁ ପଚାରିବା ଯେ ଏହି କାର୍ଯ୍ୟକ୍ରମକୁ ବିସ୍ତାର କରିବା ପାଇଁ, ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ କେଉଁ ଟାଇପ୍ର ପଦକ୍ଷେପ ନିଆଯାଇଛି?
ସମସ୍ତଙ୍କୁ ସାଦର ନମସ୍କାର। ସର୍ବପ୍ରଥମେ ସମସ୍ତଙ୍କୁ ହିନ୍ଦୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ଆସନ୍ତା ଚୈତ୍ର ଶୁକ୍ଳ ପ୍ରତିପଦା ରବିବାର ଦିନ 30ମାର୍ଚ୍ଚ ଦିନ ଆମେ ବହୁତ ଆଡ଼ମ୍ବର ସହିତ ହିନ୍ଦୁ ନବବର୍ଷ ପାଳନ କରବାର୍ ଲାଗି ଯାଉଛେ। ଏଇଟା ଗୋଟେ ଆମର ଖଡ଼ିଆଲ ମାଟି ହଉଛେ ଗୋଟେ କଳା ସାଂସ୍କୃତିକ ଐତିହ୍ୟର ମାଟି ଏ। ଆଉ ଇନ ସମସ୍ତଙ୍କୁ ନିବେଦନ କରିଛୁ, ସମସ୍ତଙ୍କର ବାଡ଼ ଦ୍ୱାରେ କଲଶ ସ୍ଥାପନା ହଉ, ସମସ୍ତଙ୍କର ଘରେ ଆମର ହିନ୍ଦୁ ନବବର୍ଷ ଭଗବାର ଝଣ୍ଡା ଲାଗୁ। ସମସ୍ତେ ଏଇ ହିନ୍ଦୁ ନବବର୍ଷକେ ବହୁତ ଆଡ଼ମ୍ବର ସହିତ ଆଉ ଉଲ୍ଲାସର ସହିତ ସମସ୍ତେ ଆସନ୍ତୁ, ଭାଗ ନିଅନ୍ତୁ। ଏ ହିନ୍ଦୁ ନବବର୍ଷ କୌଣସି ରାଜନୈତିକ ଦଳର ନୁହେଁ, କୌଣସି ନିଜେ ପ୍ରତ୍ୟେକ ଭାରତୀୟର ଏଇଟା ଗୋଟେ ହିନ୍ଦୁ ନବବର୍ଷ ପାଳନ କରବାର ଆମର ଯେଉଁଟା ପରମ୍ପରା ରହି ଆସିଛି ବିଗତ ଦିନରୁ। ଯେମିତି ମୋର ପୂର୍ବ ବକ୍ତାମାନେ କହୁଥିଲେ, ଏଇ ଦିନ ଆମର ବ୍ରହ୍ମାଙ୍କ କାଲ ଗଣନା ହେଇଛେ, ଏଇ ଦିନ ଆମର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାଜ୍ୟାଭିଷେକ ହେଇଛେ, ଏଇ ଦିନ ଆମର ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହେଇଛେ, ଶ୍ରୀ ଗୁରୁଦେବଙ୍କ ଜନ୍ମ ଦେଇଛେ, ଅନେକ ମହାପୁରୁଷ ମାନେ ଏଇନ ଆରମ୍ଭ ହେଇଛନ୍, ଏଇନ ଋତୁ ବି ପରିବର୍ତ୍ତନ ହଉଛେ। ତ ଠିକ୍ ସେହିପରି ସମସ୍ତେ ଆମେ ନିଜକେ ସାମିଲ କର୍ମା ହିନ୍ଦୁ ନବବର୍ଷରେ। ଆଉ ବହୁତ ଆଡ଼ମ୍ବର, ଖାଲି ଖଡ଼ିଆଳ ନଗର ନୁହେଁ, ଖଡ଼ିଆଳ ଅଞ୍ଚଳର ଯେତେ ଆଖେ ପାଖେ ଆମର ଗ୍ରାମ ଗୁଡ଼ାକ ଅଛି, ସମସ୍ତଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆସନ୍ତୁ, ଭାଗ ନିଅନ୍ତୁ ହିନ୍ଦୁ ନବବର୍ଷରେ, ସମସ୍ତେ ପାଳନ କରବା ଲାଗି ସାମିଲ କରନ୍ତୁ।
ନିଜକୁ ସାମିଲ କରନ୍ତୁ। ନିଶ୍ଚିତ ଭାବରେ ଜିଲ୍ଲା ଖଡ଼ିଆଳ ଅଞ୍ଚଳର ଯେତେ ବି ଗାଁ ଗଣ୍ଡା ଅଛି, ସମସ୍ତ ନାଗରିକ, ସମସ୍ତ ଜନସାଧାରଣ ଆସି ଏଇ ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ। ବର୍ତ୍ତମାନ ମୁଁ ପଚାରିବି, ଆମ ଘରେ ଅଛନ୍ତି ସମାଜସେବୀ, ବରିଷ୍ଠ ସମାଜସେବୀ କୌଶିକ ସରାଫ ମହୋଦୟ, ତାଙ୍କୁ ପଚାରିବି, ସାର୍, ଏଇ ହିନ୍ଦୁ ନବବର୍ଷ ପାଳନ ନେଇ ଆପଣମାନେ କ'ଣ କ'ଣ ପ୍ରସ୍ତୁତ କରିଛନ୍ତି, କେମିତି ହେବ, କେମିତି ଆରମ୍ଭ ହେବ? ସେ ମାର୍ଚ୍ଚ 30 ତାରିଖ ପ୍ରତି ଅପେକ୍ଷା ରହିଛି ଲୋକଙ୍କର, ସେ ପ୍ରଥମରୁ ସକାଳରୁ ସନ୍ଧ୍ୟା ଯାଏ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ତା ଉପରେ ଆପଣ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ପ୍ରଥମେ 29 ତାରିଖ ଦିନ ଆମର ହିନ୍ଦୁ ନବବର୍ଷ ଉପଲକ୍ଷେ ସ୍କୁଲ ଲେଭେଲରେ ସ୍ପିଚ୍ କମ୍ପିଟିସନ୍ ଆଉ ପେଟ୍ରିଓଟିକ୍ ସଙ୍ଗ କମ୍ପିଟିସନ୍ ଭିନ୍ନ ଭିନ୍ନ ଲେଭେଲରେ ରଖାଯାଇଛି। ତାପରେ 29 ତାରିଖ ସନ୍ଧ୍ୟାବେଳେ 4:30 ବଜେ ଅଗ୍ରସେନ ଭବନ ଠାରୁ ଗୋଟେ ବିଶାଳ ବାଇକ୍ ର୍ୟାଲି ନଗର ଭ୍ରମଣ କରି କରି ଲୋକମାନଙ୍କୁ ଏ ହିନ୍ଦୁ ନବବର୍ଷରେ ସାମିଲ ହେବା ପାଇଁ ଆମନ୍ତ୍ରିତ କରିବେ। ତା ପରବର୍ତ୍ତୀ 30 ତାରିଖ ଦିନ ସକାଳେ 5 ବଜେ ପ୍ରଭାତ ଫେରିରୁ ନଗର ଭ୍ରମଣ କରାଯିବ। ତାପରେ 30 ତାରିଖ ସନ୍ଧ୍ୟାବେଳେ ସନ୍ଧ୍ୟା 4ଟାରେ ଦଧିବାମନ ମନ୍ଦିର ଠାରୁ ଗୋଟେ ବିଶାଳ ଶୋଭାଯାତ୍ରା ବାହାରି ବ୍ଲକ ଛକ ହେଇ ଏଟା ଅଗ୍ରସେନ ଭବନରେ ସମାପ୍ତ ହେବ। ତାପରେ ଅଗ୍ରସେନ ଭବନ ଭିତରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ବୌଦ୍ଧିକ ଅଛି, ଆଉ ତାପରେ ସଭା ଆମର ହିନ୍ଦୁ ନବବର୍ଷର ସମାପନ ଅଛି।
ନିହାତି ଭାବରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆମେ ପଚାରିବା, ବରିଷ୍ଠ ସେବକ ରତ୍ନାକର ସାହୁ ଆମ ସହିତ ଅଛନ୍ତି। ସାର୍ ଜଣେ ସେବକ ଅଟନ୍ତି। ତାଙ୍କୁ ପଚାରିବା ଯେ ଏଇ ହିନ୍ଦୁ ନବବର୍ଷରେ ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଯେଉଁ କୁଇଜ୍ କମ୍ପିଟିସନ୍ କିମ୍ବା ଡିବେଟ୍ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ରଖାଯାଇଛି, ଏହାର ଟପିକ୍ କ'ଣ ରଖିଛନ୍ତି ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ, ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି?
ସର୍ବପ୍ରଥମେ ହିନ୍ଦୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ଆମେ ଗତ 8 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଏଇଟା ନବମ ବର୍ଷରେ ପଦାର୍ପଣ କରିଛି। ଆମର ମାନେ ଜନସାଧାରଣଙ୍କୁ ନେଇକରି ପୁରା ସମାଜଟା ସାମିଲ ଅଛି ଏଥିରେ। ଆଉ ପ୍ରତିବର୍ଷ ଯାହା ହେଉଥିଲା ବିଗତ ଦିନମାନଙ୍କରେ, ଏ ବର୍ଷ କିଛି ଅନ୍ୟ ପ୍ରକାର ଚିନ୍ତା କରାହେଇଥିଲା କି ବିଭିନ୍ନ ପ୍ରକାରର ସ୍କୁଲ, କଲେଜ, ମହାବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଇଏ ହିନ୍ଦୁ ନବବର୍ଷ ଉପରେ ସେମାନେ ଗୋଟେ ତାଙ୍କର ବକ୍ତୃତା ପ୍ରତିଯୋଗିତା ଆଉ ଗୀତ ପ୍ରତିଯୋଗିତା, ଇଏ ପାଖାପାଖି 14ଟା କଲେଜ, ସ୍କୁଲ କଲେଜ ମିଶିକରି ସମସ୍ତଙ୍କର ବକ୍ତୃତା ପ୍ରତିଯୋଗିତା 29 ତାରିଖରେ ହେବା। ଆଉ ସେମାନଙ୍କୁ ସେ ସନ୍ଧ୍ୟା ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେତେବେଳେ ସେମାନଙ୍କୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କୁ ଆମେ ସମ୍ମାନିତ କରବାର୍ ଲାଗି ଆମର ଯୋଜନା ହେଇଛେ। ଆଉ ବଡ଼ ଆକାରରେ ବିଗତ ଦିନମାନଙ୍କରେ ବି ହେଇଛି, କିନ୍ତୁ ଏଥର ଆଉ ଟିକେ ବଡ଼ ଧରଣର ବିଶାଳ ଶୋଭାଯାତ୍ରା, ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ସେଠି ଭାଗ ନେବେ। ସବୁ ସାଂସ୍କୃତିକ ଦଳ ମାନେ କୀର୍ତ୍ତନ ଦଳ, ଘୁମରା, ଘଣ୍ଟ, ଏ ପ୍ରକାର ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ତାଙ୍କର ଯାହା ଅଛି ପାରମ୍ପରିକ ବାଦ୍ୟଯନ୍ତ୍ର, ସେଥିରେ ସେମାନେ ସାମିଲ ହେବେ। ଆମେ ଖଡ଼ିଆଲର ଜନସାଧାରଣଙ୍କୁ ସମସ୍ତଙ୍କୁ ପୁରା ଘର ଘର ଯାଇକରି ନିମନ୍ତ୍ରଣ ପତ୍ର ଆମେ ଦେବାର ଯୋଜନା କରିଛୁ। ସମସ୍ତେ ବେଶୀ ସଂଖ୍ୟାରେ ଆସିବେ, ନିଜ ଘର ସାମ୍ନାରେ ଝୋଟି କଳସ ସ୍ଥାପନ କରିବେ ଆଉ ଘରେ ଗୈରିକ ଧ୍ୱଜ ଲଗାବେ। ଇଏ ସନ୍ଦେଶଟା ଆମକୁ ଯାଉଛି ସମସ୍ତଙ୍କୁ।
ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ସାର୍, ଆମର ବିନୋଦ ସାର୍ କ'ଣ କହିବେ, ଆମେ ଶୁଣିବା।
ଏକ ମିନିଟ୍।
ସାର୍ କ'ଣ କହିବେ ଏଇ ହିନ୍ଦୁ ନବବର୍ଷ ସମ୍ପର୍କରେ?
ଏ ହିନ୍ଦୁ ନବବର୍ଷଟା ଆମ ତାରିଖ ଅନୁସାରେ ଆସେନି, ଏଇଟା ଚୈତ୍ର ପ୍ରତିପଦା, ଚୈତ୍ର ଶୁକ୍ଳ ପ୍ରତିପଦାରେ ହୁଏ। ସବୁ ବର୍ଷ ସେ ଚୈତ୍ର ପ୍ରତିପଦା ଶୁକ୍ଳ ପ୍ରତିପଦାରେ ହୁଏ, ତାରିଖ ସଙ୍ଗେ ନାହିଁ।
ନିହାତି ଭାବରେ ହିନ୍ଦୁ ନବବର୍ଷ କୌଣସି ତାରିଖ ହିସାବରେ ହୁଏ ନାହିଁ। ଚୈତ୍ର ପ୍ରତିପଦା ଶୁକ୍ଳ ପକ୍ଷରେ ଏହି ହିନ୍ଦୁ ନବବର୍ଷଟା ପାଳନ କରାଯାଏ, ଯେଉଁଟାକି ଚଳିତ ମାସ 30 ତାରିଖରେ ପଡ଼ିଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଥିଲେ, ନିହାତି ଭାବରେ ଏହା କୌଣସି ବିଶ୍ୱ ହିନ୍ଦୁ ପରିଷଦର କିମ୍ବା କୌଣସି ସ୍ୱୟଂସେବକ ସଂଘର କୌଣସି ଅନୁଷ୍ଠାନର ନୁହେଁ, ଏଇଟା ସର୍ବଧର୍ମ ସମନ୍ୱୟ କାର୍ଯ୍ୟକ୍ରମ। ତେଣୁ ଆମେ ମଧ୍ୟ ଆହ୍ୱାନ କରୁଛୁ, ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ ଏବଂ ଏହି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ଧୁମଧାମ ସହିତ ପାଳନ କରନ୍ତୁ। ନିଜ ନିଜର ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦିଅନ୍ତୁ, ଯେଉଁଟାକି ପେଟ୍ରିଓଟିକ୍ ସଙ୍ଗ କମ୍ପିଟିସନ୍ ଅଛି, ଡିବେଟ୍ କମ୍ପିଟିସନ୍ ଏବଂ ଦେଶ ଭାରତବର୍ଷକୁ ଜାଗରଣ କରନ୍ତୁ, ଯୁବପିଢ଼ି ଆଗକୁ ଆସନ୍ତୁ। ଏହି କାର୍ଯ୍ୟକ୍ରମ ଦୀର୍ଘ ବର୍ଷରୁ ଖଡ଼ିଆଳ ଅଞ୍ଚଳରେ ପାଳନ କରାଯାଉଛି, କିନ୍ତୁ ଲୋକାଭିମୁଖୀ କରିବା ପାଇଁ, ଲୋକଙ୍କୁ ପହଞ୍ଚାଇବା ପାଇଁ, ଘର ଘରକୁ ବାର୍ତ୍ତା ଦେବା ପାଇଁ ଦୀର୍ଘ 9 ବର୍ଷ ହେଲା ଜାକଜକମରେ ପାଳନ କରାଯାଉଛି। ସମସ୍ତ ଜନସାଧାରଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶେଷରେ ସମସ୍ତଙ୍କୁ ନେଇ ସମସ୍ତ ରାଜନୈତିକ ଦଳକୁ ଏଠି ସାମିଲ କରାଯାଇଛି ଏବଂ ଆପଣମାନେ ସମସ୍ତେ ନିଜକୁ ସାମିଲ କରନ୍ତୁ ଏବଂ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ଧୁମଧାମ ସହିତ ପାଳନ କରନ୍ତୁ। ଏହା ମଧ୍ୟ ନୂଆପଡା ଖଟାମିଠାର ଅନୁରୋଧ।